ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ରିଜନିଂର କ୍ୟାଲେଣ୍ଡର ଉପରେ ଆମେ ଡିସ୍କସନ୍ କରିବା, କାହିଁକିନା ଏଇ ଟପିକ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ବନୁଛି। ଆଉ ଏଇ ଲେକ୍ଚର ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆସୁ, ଆପଣ ଚୁଟକିରେ ତାକୁ ସଲ୍ଭ କରିବେ ଆଉ ପୁରା ନିର୍ଭୁଲ ହିସାବରେ ସଲ୍ଭ କରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ତାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମେ ଏଇ ଟ୍ରିକୁ ଡିସ୍କସନ୍ କରିବା ପୂର୍ବରୁ ମୁଁ କିଛି କୋଡ଼୍ କହୁଛି। ଏଇ କୋଡ଼୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇ ଫୋନ୍ ନମ୍ବର ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ଦେଖନ୍ତୁ, ଫୋନ୍ ନମ୍ବର କ'ଣ? 033614625 035। ଠିକ୍ ଅଛି? 033614625 035। ମାନେ ଜାନୁଆରୀର କୋଡ଼୍ ହେଇଯିବ ଆପଣଙ୍କ 0, ଫେବୃଆରୀର 3, ମାର୍ଚ୍ଚର 3, ଏପ୍ରିଲର 6, ମେର 1, ଜୁନ୍ର 4, ଜୁଲାଇର 6, ଅଗଷ୍ଟର 2, ସେପ୍ଟେମ୍ବର 5, ଅକ୍ଟୋବର 0, ନଭେମ୍ବର 3 ଆଉ ଡିସେମ୍ବରର 5। ଆପଣ ଆରାମସେ ମନେ ରଖିପାରିବେ ୟାକୁ, କାହିଁକିନା ଆପଣଙ୍କର ଗୋଟେ ଫୋନ୍ ନମ୍ବର ଅଛି 033614625 035। ଏଟା ଗଲା ଆପଣଙ୍କ ସାଧାରଣ ବର୍ଷ, ଯେଉଁଟାକି ଆପଣଙ୍କର ସାଧାରଣ ବର୍ଷ, ଆମେ ଯାହାକୁ ଆମେ ସାଧାରଣ ବର୍ଷ କହିଥାଉ। କିନ୍ତୁ ଲିପ୍ ଇୟର୍ରେ କ'ଣ ହେଇଥାଏ? ଲିପ୍ ଇୟର୍ ତାଙ୍କର କୋଡ଼ଟା ଚେଞ୍ଜ ହୋଇଯାଇଥାଏ, ମାନେ ଆପଣଙ୍କ ଜାନୁଆରୀର 6 ହେଇଯିବ ଆଉ ଫେବୃଆରୀର 2 ହେଇଯାଇଥାଏ, ଆଉ ସବୁ ଯାକ ସମାନ ରହିବେ ଲିପ୍ ଇୟର୍ରେ। ମାନେ ଲିପ୍ ଇୟର୍ ଆମେ କାହାକୁ କହିଥାଉ? ଯେଉଁଟାକି ଆପଣଙ୍କ ପୁରା 4 ଦ୍ୱାରା ପୁରା ବିଭାଜ୍ୟ ହେଇଯାଉ, ତାକୁ ଆମେ ଲିପ୍ ଇୟର୍ କହିଥାଉ। ଯେମିତି ଆପଣ 2000, ଏଇଟା ଗୋଟେ ଆପଣଙ୍କ ଲିପ୍ ଇୟର୍। ଠିକ୍ ଅଛି? 2020, ଏଇଟା ଆପଣଙ୍କ ଲିପ୍ ଇୟର୍। ଠିକ୍ ଅଛି? ଯେଉଁଟାକି 4 ଦ୍ୱାରା ପୁରା 0, ଭାଗଶେଷ 0 ହେଉଛି, ତାକୁ ଆମେ କହିଥାଉ ଲିପ୍ ଇୟର୍। ଠିକ୍ ଅଛି? ଲିପ୍ ଇୟର୍ ହେଲେ ଆପଣଙ୍କ ଜାନୁଆରୀଟା 6 ହେବ ଆଉ ଫେବୃଆରୀଟା 2 ହେବ, ଆଉ ନା ସବୁ ଯାହା ବି କୋଡ଼୍ ସବୁ ସମାନ ରହିବ। ବୁଝିଲା? 033614625 035। ତାପରେ ଇୟର୍ କୋଡ଼୍ ଦେଖନ୍ତୁ। ଇୟର୍ କୋଡ଼୍ ଆପଣ କେମିତି କରିବେ? 1600 ମସିହାର ଇୟର୍ କୋଡ଼୍ ହେଉଛି କେତେ? 6। 1700 ମସିହାର 4, 1800 ମସିହାର 2, 1900 ମସିହାର 0 ଆଉ 2000 ମସିହାର 6। କେମିତି ୟାକୁ କାଢ଼ିବେ ମୁଁ କହୁଛି ଆପଣଙ୍କୁ, ୟାକୁ ମନେ ରଖିବା ଦରକାର ନାହିଁ। ଆମେ କ'ଣ କରିବା ଦେଖନ୍ତୁ, ଯଦି ଆପଣ ମାଗିଦେଲା 1600 ମସିହାର ମାଗିଦେଲା ଆପଣଙ୍କ ଶତାବ୍ଦୀ କୋଡ଼୍, ମାନେ ଆମେ କ'ଣ କରିବା? 4 ହରଣ କରିଦେବା। ମନେକର ପୁରା କଟିଗଲା, ମାନେ ଆପଣଙ୍କ ଭାଗଶେଷ 0 ରହୁଛି। ଆପଣ 0 ରହିଲେ ଆପଣ କ'ଣ ସେଟା ହେଇଯିବ 6 ହେଇଯିବ, ତାର ଇୟର୍ କୋଡ଼୍ 6 ହେଇଯିବ। ତାକୁ ମନେ ରଖନ୍ତୁ, 1700 ଯଦି ଆମେ 4 ହରଣ କରିବା, ଭାଗଶେଷ 100 ରହୁଛି। 100 ରହିଲେ ଆପଣ ସେଟା ଇୟର୍ କୋଡ଼୍ ହେଇଯିବ 4। ଯଦି ଆପଣଙ୍କର ଆସିଲା 1800ରେ ଆମେ ଯଦି ଭାଗ କରିବା 4, ତାହେଲେ ଆପଣ ଇୟର୍ କେତେ ବଞ୍ଚୁଛି? ଆପଣଙ୍କ 200 ବଞ୍ଚୁଛି। 200 ବଞ୍ଚିଲେ ଆପଣଙ୍କ 2। ଆଉ ଆପଣଙ୍କର 1900ରେ 4 ହରଣ କଲେ ଆପଣଙ୍କ କେତେ ବଞ୍ଚୁଛି? ଆପଣଙ୍କ 300। 300 ବଞ୍ଚିଲେ ଆପଣଙ୍କ 0 ହେଉଛି ଇୟର୍ କୋଡ଼୍। ଯଦି ଆପଣଙ୍କୁ ଦେଇଦେଲା, ମନେକର ଯେଉଁ ଦେଇଦେଲା 4050 ଦେଲା, ୟାର ଆମେ ଇୟର୍ କୋଡ଼୍ କେମିତି କାଢ଼ିବା? 4000 ଇୟର୍ କୋଡ଼୍ କାଢ଼ିଦେବା। କେତେ? 4000 ଇୟର୍ କୋଡ଼୍ ଆମେ କାଟିଦେଲେ ଆପଣ 4 କଟିଗଲେ ପୁରା ଏଇଟା 0 ହେଇଯାଉଛି, ମାନେ ଏଇଟା ଇୟର୍ କୋଡ଼୍ ହେଇଯିବ 6। ଯେତେ ଆପଣ ଦେଲେ କରିପାରିବେ ଆପଣ। ମନେକର ଦେଲା 3200 ଦେଲା, 3237ର ଇୟର୍ କୋଡ଼୍ କେତେ ହେବ? 3200 ବାଇ 4, ଏଇଟା ମଧ୍ୟ କଟିଯାଉଛି, ମାନେ ଏଇଟା ମଧ୍ୟ ଆପଣଙ୍କ 6 ହେଇଯିବ। ମୁଁ 3300 ମୁଁ କହିଦେଉଛି। 3300 ଦେଖନ୍ତୁ, 3300ର ଇୟର୍ କୋଡ଼୍ କେତେ ହେବ? 3340ର ଇୟର୍ କୋଡ଼୍ କେତେ ହେବ? ଆମେ 4 ହରଣ କରିବା, କେତେ କଟିଲା ଆପଣଙ୍କର? 4 ଚଉ 32, ମାନେ 100 ଭାଗଶେଷ ରହୁଛି। 100 ଭାଗଶେଷ ରହୁଛି ମାନେ 100 ହେଉଛି କାହାର? 100 ହେଉଛି ଆପଣଙ୍କର, 100 କାହାର? 4ର, ମାନେ 4 ହେଇଯିବ ଏଠି। 4 ଇୟର୍ କୋଡ଼୍, 4 ଇୟର୍ କୋଡ଼୍ ହେଇଯିବ। ବୁଝିଲା? ଏମିତି ବି ଆପଣ କାଢ଼ିପାରିବେ। କ୍ୱେଶ୍ଚନ୍ କ'ଣ ଦେଇଥାଏ ଆପଣ ମନେ ରହିଲା? 033614625 035। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 01 ଫେବୃଆରୀ 2020, ମାନେ ଆଜିର ଡେଟ୍। ଠିକ୍ ଅଛି? ଆଜିର ଡେଟ୍କୁ ଆମେ ଏଇ ଆଜିର ଡେଟ୍କୁ ଆମେ କେଉଁ ଦିନ ଅଛି ଆମେ କାଢ଼ିବା ତାକୁ। ଦେଖନ୍ତୁ, ଆମେ କ'ଣ କରିବା? 01 ଦେଇଛି ମାନେ 1 ଲେଖିବା। ତାପରେ ଦେଖନ୍ତୁ, ଫେବୃଆରୀ ମାନେ ଫେବୃଆରୀର କୋଡ଼୍ କେତେ? ଦେଖନ୍ତୁ, ଏଇଟା ହେଉଛି ଲିପ୍ ଇୟର୍, 2020ଟା ହେଉଛି ଲିପ୍ ଇୟର୍, ମାନେ 2020ଟା ହେଉଛି ଆପଣ ଲିପ୍ ଇୟର୍, ମାନେ 2020 ହେଉଛି ଲିପ୍ ଇୟର୍। ଦେଖନ୍ତୁ, ଏଠି ଆପଣ କୋଡ଼୍ ହେବା 2 ଆସିବ। ବୁଝିଲା? ତାପରେ ଦେଖନ୍ତୁ, ଏଠି ଆପଣ 2000 ମସିହାର, 2000 ମସିହାର, 2000 ମସିହାର କୋଡ଼୍ କେତେ? 2000 ମସିହାର କୋଡ଼୍ ହେଉଛି 6। ଦେଖନ୍ତୁ, ଲେଖା ହେଇଛି 2000 ମସିହାର କୋଡ଼୍ ହେଉଛି 6, ଏଠି ଆମେ 6 ଲେଖିବା। ତାପରେ ଦେଖନ୍ତୁ, ଏଇଟା ହେଉଛି 2020 ମସିହାର, 2020 20 ଲେଖିଦେବା। ତାପରେ 20 ଦେଖନ୍ତୁ, 20 ମାନେ 20ରେ ନା ଆପଣଙ୍କର କେତେଟା ଲିପ୍ ଇୟର୍ ଅଛି? କେତେଟା ଲିପ୍ ଇୟର୍ ଅଛି 20ରେ? 20 ବାଇ 4 ମାନେ ଆପଣ 5ଟା ଲିପ୍ ଇୟର୍ ଅଛି, 5 ମାନେ ଏଠି +5 ହେବ। ବୁଝିଲା? ତାପରେ ଆମେ କ'ଣ କରିବା? ୟାକୁ ଆମେ 7ରେ ହରଣ କରିବା। ବୁଝିଲା? କ'ଣ କରାହେଲା ଆପଣଙ୍କୁ? ଫାଷ୍ଟ ଆମର 01ଟା 01 ଲେଖା ହେଲା, 1 ତାରିଖ। ଫେବୃଆରୀର କୋଡ଼୍ କେତେ ଆପଣଙ୍କ? 2, 2 ଲେଖା ହେଲା। ତାପରେ ଦେଖନ୍ତୁ, 6 ଆମେ କାହିଁକି ଲେଖିଲେ? 2020 ମାନେ 2000 ମସିହାର କୋଡ଼୍ କେତେ ଆପଣଙ୍କ? ଶତାବ୍ଦୀ କୋଡ଼୍ ହେଉଛି 6, 6 ଲେଖା ହେଲା। ତାପରେ ଏଠି ଆପଣଙ୍କ 2000 ମସିହା ମାନେ 20 ଲେଖା ହେଲା। ତାପରେ ଏଠି ଆପଣଙ୍କ 20 ମାନେ ଆପଣଙ୍କର କେତେଟା 20ରେ କେତେଟା, 20ରେ କେତେଟା ଆପଣଙ୍କର ଅଛି ଲିପ୍ ଇୟର୍? ମାନେ 5ଟା ଲିପ୍ ଇୟର୍ ଅଛି। 4 ହରଣ କଲେ 5ଟା ଲିପ୍ ଇୟର୍, 5 ଲେଖା ହେଲା ବାଇ 7। ତାପରେ ଦେଖନ୍ତୁ, ଆମେ କ'ଣ କରିବା? 1 2 3, 3 6 9, 9 20 ମିଶିଲେ କେତେ? 29, 29.5 34, 34 ବାଇ 7।
ବୋଲେ ଆପଣଙ୍କ କେତେ କଟିଗଲା? ଆପଣଙ୍କ 6 ଭାଗଶେଷ ରହିଲା। ଆଉ ମୁଁ ରଖନ୍ତୁ, ମୁଁ ଡେଟ୍ କୋଡ଼୍ କହି ରଖୁଛି ଆପଣଙ୍କୁ, ଡେ କୋଡ଼୍ କହି ରଖୁଛି। ଆପଣ ଯେଉଁ ଆମର ରବିବାରଟା ଆପଣ 0 ନେବେ, ରବିବାରଟା 0 ନେବେ, ଆଉ ଶନିବାରଟା ଆପଣଙ୍କର 6 ହେବ, ଶନିବାରଟା 6 ହେବ। ବୁଝିହେଲା? ଦେଖନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ହେବ? 6 ଦେଇଛି ମାନେ 6 ଏଠି ରାଇଟ୍ ହେବ। ଆପଣଙ୍କ ସୋମବାର କେତେ ହେବ? 1 ହେବ। ମଙ୍ଗଳବାର ହେବ 2 ହେବ, ବୁଧବାର 3 ହେବ, ଗୁରୁବାର 4 ହେବ, ତାପରେ ଶୁକ୍ରବାର 5 ହେବ। ଆପଣ 0ରୁ ଆରମ୍ଭ କରିବେ, ରବିବାରକୁ 0 ନେବେ। ଏମିତି ବି ମନେ ରଖିପାରିବେ ୟାକୁ। ରବିବାରକୁ 0 ନେବେ ଆଉ ଶନିବାରକୁ 6 ନେବେ। ମାନେ ପୁଣି 7 ଯଦି ଆସିଲା, ଆପଣ ଭାଗଶେଷ 7 ଆସିଗଲା, ଆପଣ କ'ଣ ସେଟା ହେଉଛି ଆପଣ 0ରେ କାଉଣ୍ଟ ହେବ। ବୁଝିଲା? ରବିବାରଟା 0 ଆଉ ଶନିବାରଟା 6। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ମାନେ 0ରୁ ଆପଣ ରବିବାରରୁ ଆରମ୍ଭ କରିବେ। ଆଉ ସେମିତି ବି ଆମେ ରବିବାରକୁ 0 ହିଁ ନେଇଥାଉ। ଠିକ୍ ଅଛି, ବୁଝିଲା କ୍ୱେଶ୍ଚନ୍? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣ ଡିସ୍କସନ୍ କଲେ ବୁଝିପାରିବେ। ଆଜି କ'ଣ? ଆଜି ହେଉଛି ଆପଣଙ୍କ ଶନିବାର। ଠିକ୍ ଅଛି, ଶନିବାର, ପୁରା ଶନିବାର ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କଲେ ଆପଣ ବୁଝିପାରିବେ। 15 ଅଗଷ୍ଟ 1947 ମସିହାରେ କ'ଣ ହେବ? ଦେଖନ୍ତୁ, ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଦେଖନ୍ତୁ, ଏଠି ଦେଇଛି ଆପଣ 15 ଅଗଷ୍ଟ 1947, ମାନେ 15କୁ 15 ଲେଖିବା। ତାପରେ ଅଗଷ୍ଟ ଦେଖନ୍ତୁ, ଅଗଷ୍ଟଟା କେତେ? ଅଗଷ୍ଟଟା ହେଉଛି ଆପଣ 2, ତାର ମନ୍ଥ କୋଡ଼ କେତେ? 2। ଏଠି ଆମେ 2 ଲେଖିବା। ତାପରେ ଦେଖନ୍ତୁ, ଏଠି ଆପଣ 19 ଅଛି, ମାନେ 19 ଆମେ ଲେଖିବା। ଠିକ୍ ଅଛି, 19 ଲେଖିଦେଲେ, 19ଟା 19 ଲେଖିଦେଲେ। ତାପରେ 19ର କୋଡ଼ କେତେ? 19ର କୋଡ଼ ହେଉଛି ଆପଣଙ୍କର, 19ର କୋଡ଼ ହେଉଛି 0। 19 କୋଡ଼ ରହୁଛି, ଦେଖନ୍ତୁ ଏଠି 0 ଲେଖାଯାଇଛି। ତାପରେ ଦେଖନ୍ତୁ, 47ରେ ଆପଣ କେତେଟା ଲିପ୍ ଇୟର୍ ଅଛି? 47 ବାଇ 4 ମାନେ 11ଟା ଲିପ୍ ଇୟର୍ ଅଛି। ମାନେ ଏଠି 11 କରିଦେବା, ପ୍ଲସ୍ 11 କରିଦେବା, ଏଠି ପ୍ଲସ୍ 11 କରିବା। ଯଦି ଆମେ 12 କରୁଛୁ, 12 ଛଅ 48 ଯାଉଛି, ମାନେ ଗୋଟେ ବର୍ଷ ବଢ଼ିଯାଉଛି, ସେଥିପାଇଁ ଆମେ 11 କରୁଛୁ। ଠିକ୍ ଅଛି, ଆଉ ଯେଉଁ 3 ରହିଲା ଛାଡ଼ନ୍ତୁ, କିଛି କଥା ନାହିଁ। ତାପରେ ଆମେ 7ରେ ହରଣ କରିବା। ତାପରେ ଦେଖନ୍ତୁ, 15 ଆଉ 2 ମିଶିଲେ କେତେ? 17। 17 ଆଉ 11 ମିଶିଲେ କେତେ? ଫାଷ୍ଟ ଆମେ 19 ଆଉ 11 ମିଶିଲା 30, 30 ଆଉ 17 ମିଶିଲେ 47, 47 ବାଇ 7 କଟିଲେ କେତେ ହେଲା ଆପଣଙ୍କ? 47 ବାଇ 7 କଲେ 42, 42 ବୋଲେ 5 ରହୁଛି, ମାନେ 5 ଭାଗଶେଷ ରହୁଛି। 5 ବୋଲେ କ'ଣ? 5 ବୋଲେ ହେଉଛି ଆପଣଙ୍କର ଶୁକ୍ରବାର। 5 ବୋଲେ ହେଉଛି ଶୁକ୍ରବାର। ଦେଖନ୍ତୁ, ଆପଣ କ୍ୟାଲେଣ୍ଡର ଚେକ୍ କରନ୍ତୁ, ନହେଲେ ଆପଣଙ୍କ ମୋବାଇଲ ଚେକ୍ କରନ୍ତୁ ଆଉ ଗୁଗୁଲରେ ସର୍ଚ୍ଚ ମାରନ୍ତୁ 15 ଅଗଷ୍ଟ 1947 କେଉଁ ଦିନ ଥିଲା। ଶୁକ୍ରବାର ଆସିଯିବ, ଆନ୍ସର୍ ହେବ ଶୁକ୍ରବାର। ବୁଝିଲା? ଆରାମସେ କ୍ୱେଶ୍ଚନକୁ ସଲ୍ଭ କରିପାରିବେ, ପୁରା ଟ୍ରିକ୍ରେ ସଲ୍ଭ କରିପାରିବେ, କେବେ ବି ଭୁଲ ହେବ ନାହିଁ। ଯଦି ଆପଣ ଟ୍ରିକ୍ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ସାରା ଟ୍ରିକ୍ ମୁଁ ପ୍ରୋଭାଇଡ଼ କରିସାରିଛି। ରିଜନିଂର ପାଖାପାଖି 80% ସିଲାବସ୍ ମୁଁ କଭର୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ଦେଇଦେଇଛି, ସେଠି ଆପଣ ଯାଇକି ଦେଖିନିଅନ୍ତୁ, ସବୁ ଯାକ ଟ୍ରିକ୍ ଦେଖିନିଅନ୍ତୁ। ଠିକ୍ ଅଛି, ଆପଣଙ୍କ ସବୁ କିଛି ଟପିକ୍ ମୁଁ ଡିସ୍କସନ୍ କରିସାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଆସିଥାଏ? 15 ଅଗଷ୍ଟ 2019କୁ ସୋମବାର ହେଲେ 27 ଅଗଷ୍ଟ 2025କୁ କେଉଁ ବାର ହେବ? କ୍ୱେଶ୍ଚନ୍ କ'ଣ ଦେଇଛି? 15 ଅଗଷ୍ଟ 2019କୁ ସୋମବାର ହେଲେ 27 ଅଗଷ୍ଟ 2025କୁ କେଉଁ ବାର ହେବ? ଏ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଫାଷ୍ଟ ତ ଆମେ କ'ଣ କରିବା? 15 ଅଗଷ୍ଟ 2019 କେଉଁ ବାର ହେବ ତାକୁ ଆମେ ଆନ୍ସର୍ କାଢ଼ିବା, ତାପରେ 27 ଅଗଷ୍ଟକୁ ଆମେ ଦେଖିବା। ଦେଖନ୍ତୁ, ଦେଇଛି ଆମର 15 ଅଗଷ୍ଟ, ମାନେ ଏଠି ଆପଣଙ୍କ ଅଗଷ୍ଟ ସମାନ ଦେଇଛି ଆଉ ଆମର ଯେଉଁ ଶତାବ୍ଦୀ ମଧ୍ୟ ସମାନ ଦେଇଛି, ମାନେ ୟାକୁ ଆମେ ଲେଖିବାନି। ଠିକ୍ ଅଛି, ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଫାଷ୍ଟ ଆମେ ଲେଖିଲେ କେତେ? 15 ଲେଖିଲେ। ଫାଷ୍ଟ ଚେକ୍ କରିବା 15। ତାପରେ ଅଗଷ୍ଟ ସମାନ, ଏଠି ସମାନ ଅଛି, ଏଠି ସମାନ ଅଛି, ଲେଖିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଏଠି 20 ଦେଇଛି, ଏଠି ମଧ୍ୟ 20 ଦେଇଛି, ମାନେ ୟାକୁ ମଧ୍ୟ ଲେଖିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଆମର ଲେଖିବା କ'ଣ? ଏଠି ଆମେ ଲେଖିବା 19ର। 19ର ଆମେ କେତେଟା ଆସୁଛି? 19ରେ ଆପଣଙ୍କ ଲିପ୍ର କେତେ? 4ଟା ଆସୁଛି। ବୋଲେ କେତେ ହେଲା? 15 4 19 ହେଇଗଲା। 19 ବାଇ 7 ହରଣ କରିବା କେତେ? 19 7 ହରଣ କଲେ 7 ଦୁଗୁଣେ 14। 14 ମାନେ ଆପଣଙ୍କ 14, 7 ଦୁଗୁଣେ 14 ମାନେ କେତେ ହେବ? 5, 5 ହେଲା ଭାଗଶେଷ, ମାନେ ଏଇଟା ଆନ୍ସର୍ ହେଇଯିବ କ'ଣ? ଏଇଟା ଆନ୍ସର୍ ହେଇଗଲା ଆପଣ ଶୁକ୍ରବାର। କିନ୍ତୁ ଦେଇଛି କ'ଣ ଏଠି ଆପଣଙ୍କ? ଦେଇଛି ଶୁକ୍ରବାର, ମାନେ ଏଠି ସୋମବାର ଦେଇଛି, ମାନେ ଆପଣଙ୍କ କତ 4 ଦିନ ମାଇନସ୍ ହେଉଛି, 4 ଦିନ ମାଇନସ୍ ହେଉଛି। ତାପରେ ଦେଖନ୍ତୁ, 27 ଅଗଷ୍ଟ କ'ଣ ହେବ? 27 ଅଗଷ୍ଟ ମାନେ 27, ତାପରେ ଅଗଷ୍ଟ ଏଠି ସମାନ ଅଛି, ଏଠି ସମାନ। ଅଗଷ୍ଟ ମାସକୁ ଆମେ ନେବା ନାହିଁ, ଲେଖିବା ଦରକାର ନାହିଁ। ତାପରେ ଯେଉଁ କୋଡ଼ ମଧ୍ୟ ସମାନ ଦେଇଛି, ମାନେ ୟାକୁ ମଧ୍ୟ ଲେଖିବା ଦରକାର ନାହିଁ। ଡାଇରେକ୍ଟ ଆମେ ଲେଖିବା 25, ମାନେ 25ରେ କେତେଟା ଲିପ୍ ରହୁଛି? କେତେଟା ଲିପ୍ ରହୁଛି? 6 ଚଉ 24, ମାନେ 6ଟା ଲିପ୍ ରହୁଛି। ମାନେ 27 ଆଉ 6 ମିଶିଲେ କେତେ? 33। 33 ବାଇ 7 କଟିଲେ କେତେ ଆପଣଙ୍କ? 33 ବାଇ 7 ବୋଲେ ଆପଣଙ୍କ 28, ମାନେ କେତେ? 28 ମାନେ ଆପଣଙ୍କର 28, 28 5 33, 28 5 33, ମାନେ ଏଠି ମଧ୍ୟ 5 ଆସୁଛି, ଏଠି ମଧ୍ୟ ଆପଣଙ୍କ ଶୁକ୍ରବାର ଆସିଯାଉଛି, ଶୁକ୍ରବାର ଆସିଯାଉଛି। ତାପରେ କ'ଣ ଦେଇଛି କ୍ୱେଶ୍ଚନ୍ ଆପଣଙ୍କର? କେଉଁ ଦିନ ହେବ? ମାନେ ଶୁକ୍ରବାର, 5 ଶୁକ୍ରବାର, ମାନେ ଆପଣଙ୍କର ଏଠା ମଧ୍ୟ 4 ଦିନ ଆଗକୁ ଯିବ, ମାନେ ଏଟା ମଧ୍ୟ କ'ଣ ହେବ? ଏଟା ମଧ୍ୟ ସୋମବାର ହେଇଯିବ। ଏଟା ମଧ୍ୟ ଆନ୍ସର୍ ହେବ ସୋମବାର, ଏଟା ମଧ୍ୟ ସୋମବାର ଆସିଯିବ। ବୁଝିଲେ? ଏଟା ମଧ୍ୟ ସୋମବାର ଆସେ, କାହିଁକି ଶୁକ୍ରବାର ପୂର୍ବ 4 ଦିନ ହେଲା ଆପଣ ସୋମବାର। ସେମିତି ଆପଣଙ୍କ ଏଇଟା ମଧ୍ୟ 5 ଆସିଲା, ମାନେ ଏଟା 4 ଦିନ ପୂର୍ବ କ'ଣ ହେବ? ସୋମବାର ହେବ।
ବୁଝିଲା? ଦେଖନ୍ତୁ, ଏଠି ଆପଣ କ'ଣ ଆମେ କାହିଁକି ଆମର କୋଡ଼ ମିଶାଇଲେନି? କାହିଁକି ଅଗଷ୍ଟ ଏଠି ମଧ୍ୟ ଦେଇଛି ଆଉ ଏଠି ମଧ୍ୟ ଅଗଷ୍ଟ ଦେଇଛି, ଏଠି ମଧ୍ୟ 2000 ମସିହା ଦେଇଛି, ଏଠି ମଧ୍ୟ 2000 ମସିହା ଦେଇଛି, ଲେଖିବା କିଛି ଦରକାର ନାହିଁ। ଠିକ୍ ଅଛି? ସେଥିପାଇଁ ଆମେ ଡାଇରେକ୍ଟ 19କୁ ଲେଖିଲେ, 19ର ଲିପ୍ ଇୟର୍ ଲେଖିଦେଲେ ଆଉ 25ର କେତେଟା ଲିପ୍ ଇୟର୍ ସେଟା ଲେଖିଦେଲେ ଆଉ 15 ଆଉ 17 27 ସହିତ ଆମେ ଯୋଡ଼ିକି କାଟିଦେଲେ। ବୁଝିଲା? ଆଉ ଗୋଟେ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଉଛି, ଆପଣ ବୁଝିପାରିବେ। ଟିକେ ଡାଉଟ୍ ରହିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ଦେଇଛି ଏଠି ଆପଣ 1 ଅଗଷ୍ଟ, ଏଠି ଆପଣ ଦେଇଛି 1 ସେପ୍ଟେମ୍ବର 2020। 1 ସେପ୍ଟେମ୍ବର 2020କୁ ଯଦି ଆପଣଙ୍କର ଶନିବାର ହେଉଛି, ଶନିବାର ହେଉଛି, ଠିକ୍ ଅଛି, ତାହେଲେ ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? 31, 31 କରିବାନି, ଆମର 2 କରିଦେବା। 2 ନଭେମ୍ବର 2000, ଆମେ ଏଠି 2020 ଦେଇଛି ମାନେ 1900 ନେବା, 2030, 2030କୁ ଆମର କେଉଁ ଦିନ ହେବ, କେଉଁ ଦିନ ହେବ? ଠିକ୍ ଅଛି। ଆପଣଙ୍କ 1 ସେପ୍ଟେମ୍ବର 2020କୁ ଶନିବାର ହେଲା, 2 ନଭେମ୍ବର 2030କୁ କ'ଣ ହେବ? 2 ନଭେମ୍ବର 2030କୁ କ'ଣ ହେବ? ଫାର୍ଷ୍ଟ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆପଣଙ୍କ ତ ଏଠି ସେପ୍ଟେମ୍ବର ଅଛି, ଏଠି ନଭେମ୍ବର ଅଛି, ନେବାକୁ ପଡ଼ିବ। ଏଠି 2000 ମସିହା ଅଛି, ଏଠି 2000 ମସିହା ଅଛି, ମାନେ ଏଠି ଆମେ କ'ଣ କରିବା? ଆଉ 2000 ମସିହାକୁ ନେବା ନାହିଁ। ଦେଖନ୍ତୁ, ଆମେ ସଲ୍ଭ କେମିତି କରିବା? ଫାର୍ଷ୍ଟ ଆମେ ଫାର୍ଷ୍ଟକୁ ସଲ୍ଭ କରିବା। 1 ସେପ୍ଟେମ୍ବର 1 ଲେଖିଲେ, ତାପରେ ସେପ୍ଟେମ୍ବର କୋଡ଼ କେତେ? ସେପ୍ଟେମ୍ବର କୋଡ଼ ହେଉଛି 5। ଏଠି 5 ଲେଖିଲେ। ତାପରେ ଦେଖନ୍ତୁ, ଏଠି ଦେଇଛି 2000 ଦେଇଛି, ଏଠି ମଧ୍ୟ 2000 ଦେଇଛି, 2000 ଦେଇଛି, ମାନେ ଏଠି 2000 ଦେଇଛି, ଏଠି 2000 ଦେଇଛି, ଆଉ ଲେଖିବା କିଛି ଦରକାର ନାହିଁ। ତାପରେ ଡାଇରେକ୍ଟ 20, 20ରେ କେତେଟା ଲିପ୍ ଅଛି? 2020ରେ କେତେଟା ଲିପ୍ ଅଛି? ଲିପ୍ ଅଛି 20ରେ ଆପଣଙ୍କ ଚାରିଟା ଲିପ୍ ଅଛି, ସରି, ପାଞ୍ଚଟା ଲିପ୍ ଅଛି। ତାପରେ ବାଇ ଆମେ କ'ଣ କରିବା? ତାପରେ ଆମେ 7ରେ ହରଣ କରିବା। କେତେ ଗଲା? 5 5 10, 1 11। 11 ବୋଲେ କେତେ? ଆପଣ 11 କଲେ ଆପଣଙ୍କ 7 4 ରହୁଛି। 4 ବୋଲେ କ'ଣ? ଗୁରୁବାର। 4 ବୋଲେ ଗୁରୁବାର। ଯଦି ଆପଣ ଶନିବାର ଦେଇଛି, ଶନିବାର ଦେଇଛି ମାନେ ଆପଣଙ୍କ କେତେ ହେବ? ଆପଣଙ୍କ -2 ରହୁଛି, -2 ହେଉଛି ଶନିବାର। ଶନିବାର ମାନେ ଆପଣ ଗୁରୁବାର ମାନେ ଶୁକ୍ରବାର, ଶନି, ଗୁରୁବାର, ଶୁକ୍ରବାର ଗଲେ ଗୋଟେ ଦିନ ଆପଣଙ୍କ ମାଇନସ୍ ରହୁଛି, ଶୁକ୍ରବାର, ଗୁରୁବାର। ସେମିତି ଆପଣଙ୍କର 27 ଅଗଷ୍ଟକୁ ଆମେ କରିବା, ସରି, ଆମର 2 ନଭେମ୍ବର କରିବା। ଦେଖନ୍ତୁ, 2 ନଭେମ୍ବରର କେତେ? ନଭେମ୍ବର କୋଡ଼ ହେଉଛି, ନଭେମ୍ବର କୋଡ଼ ହେଉଛି 3। ଏଠି ଆମେ 3 ଲେଖିଦେଲେ। ତାପରେ ଆପଣଙ୍କର କୋଡ଼ ଦେଇଛି କ'ଣ? 25। 25ରେ କେତେ ଆମର? 25, 30। 30ରେ କେତେଟା ଲିପ୍ ରହୁଛି ଆପଣଙ୍କର? 30ରେ ସାତଟା ଲିପ୍ ରହୁଛି। 7 ଚଉ 28, ସାତଟା ଲିପ୍ ରହୁଛି, ମାନେ କେତେ ହେଲା? 7 3 10, 2 12, 12 ବାଇ 7 କଟିଗଲେ କେତେ ଆପଣଙ୍କ? 5 ରହୁଛି। ଭାଗଶେଷ 5 ମାନେ ଶୁକ୍ରବାର। ଠିକ୍ ଅଛି। ଶୁକ୍ରବାର ବୋଲେ ଆନ୍ସର୍ କ'ଣ ହେବ? ଏଠି ଗୁରୁବାର ହେଲା, ଶୁକ୍ରବାର ହେଲା, ମାନେ ଶନିବାର ହେଉଥିଲା, ଏଠି ଗୁରୁବାର ଶନିବାର ହେଉଥିଲା, ଗୁରୁବାର ଶନିବାର ହେଉଥିଲା। ତାପରେ ଶୁକ୍ରବାର କ'ଣ ହେବ? ଅବଭିୟସଲି ଗୁରୁବାର, ଗୁରୁବାର ଯଦି ଶନିବାର ହେଲା, ଶୁକ୍ରବାର କ'ଣ ହେବ? ଏଠି ରବିବାର ହେବ, ରବିବାର। ଏଠି ଆପଣଙ୍କ ଆନ୍ସର୍ ହେବ ରବିବାର, ଆନ୍ସର୍ ହେବ ରବିବାର ହେଇଯିବ, ମାନେ ସଣ୍ଡେ ହେଇଯିବ ରାଇଟ୍ ଆନ୍ସର୍, ସଣ୍ଡେ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏଠି ଆପଣ ଗୁରୁବାରଟା ଶନିବାର ହେଲେ ଗୋଟେ ଦିନ ରହୁଛି, ଏଠି ମଧ୍ୟ ଶୁକ୍ରବାରଟା ଆପଣଙ୍କ ଶନିବାର, ରବିବାର, ଏଠି ଆପଣ ରବିବାର ହେବ। ଆରାମସେ କରିପାରିବେ ଏସବୁ କ୍ୱେଶ୍ଚନକୁ ଇଜିଲି 2ରୁ 3 ସେକେଣ୍ଡ ମାଧ୍ୟମରେ ଆପଣ ସଲ୍ଭ କରି ବାରମ୍ବାର ପ୍ରାକ୍ଟିସ୍ କଲେ ୟାକୁ ସଲ୍ଭ କରିପାରିବେ। ଠିକ୍ ଅଛି। ଆଉ ଯେଉଁମାନଙ୍କ ରିଜନିଂ ଟ୍ରେ ବହି ଦରକାର ନା, ସେମାନେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଯାଇଛି, ଯାଇକି ଆପଣ ନେଇପାରନ୍ତୁ। ନେଇକି ଆପଣ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚନ୍ ସବୁକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 10 ଜାନୁଆରୀ 2750। ଏଇ କ୍ୱେଶ୍ଚନ୍ ଆପଣ କେମିତି ସଲ୍ଭ କରିବେ? ଦେଖନ୍ତୁ, ଆମେ କହିଦେଉଛି ମୁଁ। 10 ହେଲା ଜାନୁଆରୀ ମାସର 2750ଟା ଯେଉଁ ନା, ଏଟା ଆପଣ ଲିପ୍ ଇୟର୍ ଅଛି କି? 50ଟା ଆପଣ ଲିପ୍ ଇୟର୍ ଅଛି? ଲିପ୍ ଇୟର୍ ନାହିଁ। 50ଟା ଆପଣ ଲିପ୍ ଇୟର୍ରେ ଯିବ ନାହିଁ। ଆମେ କ'ଣ କରିବା? ଏଠି ଆମେ କ'ଣ ଲେଖିବା? କେତେ? 0 ଲେଖିବା। ଯଦି ଲିପ୍ ଇୟର୍ ହେଇଥାନ୍ତା, 6 ଲେଖିଥାନ୍ତେ। ଏଠି ଆମେ ପ୍ଲସ୍ ଜାନୁଆରୀ ମାସ କ'ଣ କେତେ ଆପଣଙ୍କ? 0। ତାପରେ 2700, 2700 ମାନେ 2700 ମାନେ ଆମେ 2727 ଲେଖିବା। ତାପରେ 2700, 2700ର କୋଡ଼୍ କେତେ ହେଇଯିବ? 2700ର କୋଡ଼୍ କେତେ ହେଇଯିବ? 2700ର କୋଡ଼୍ ହେଇଯିବ ଆପଣଙ୍କ 4 ହରଣ କଲେ କେତେ ହେଇଗଲା? 6 ଚଉ 2400, 24 3 2700, 300 ହେଲା। 300 ମାନେ କ'ଣ? 300ର କୋଡ଼୍ କେତେ ଆପଣଙ୍କ? 0। ଏଠି ଆପଣ 0 ଲେଖିବେ। ତାପରେ ଏଠି ଆପଣଙ୍କ 50ରେ କେତେଟା ଲିପ୍ ରହୁଛି? 12ଟା ଲିପ୍ ରହୁଛି। ତାପରେ ବାଏ ଆପଣଙ୍କ 7। ତାପରେ ମିଶିଲେ କେତେ? 27 ଆଉ 10 ମିଶିଲେ 37, 37 ଆଉ 12 ମିଶିଲେ କେତେ? 49। 49 ବାଇ 7 ବୋଲେ କେତେ? ଆନ୍ସର୍ 0 ହେଇଗଲା। 0 ଭାଗଶେଷ ରହିଲା। ଆନ୍ସର୍ କ'ଣ ହେବ? 0 ଭାଗଶେଷ ରହିଲା, ଏଟା ହେବ ରବିବାର, ସଣ୍ଡେ ହେଇଯିବ ରାଇଟ୍ ଆନ୍ସର୍, ସଣ୍ଡେ ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? 2750ରେ ଆପଣ ଆରାମସେ କରିପାରିବେ। ତାପରେ କ୍ୱେଶ୍ଚନ୍ ଗୋଟେ ଦେଉଛି ମୁଁ, ଏଇ କ୍ୱେଶ୍ଚନ୍କୁ ଆପଣ ସଲ୍ଭ କରିବା ମୋତେ କେଉଁ ଦିନ ହେଲା ମୋତେ କହିବେ। ମୁଁ ଡେଟ୍ ଦେଉଛି ଆପଣଙ୍କୁ 15 ଅଗଷ୍ଟ, 15 ଅଗଷ୍ଟ 3037। ଏଇ ଦିନ କେଉଁ ଦିନ ହେବ ମୋତେ, 15 ଅଗଷ୍ଟ 3037ଟା କେଉଁ ଦିନ ହେବ ମୋତେ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯେଉଁମାନେ ଦେଖୁଛନ୍ତି ଆଉ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିଛନ୍ତି। ଠିକ୍ ଅଛି। ଯେକୌଣସି ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ପାଇଁ ଚେଷ୍ଟା କରିବି ଟ୍ରିକ୍ ଆଣିବା ପାଇଁ। ଆଉ ଯାହା ସବୁ ମୁଁ ଟ୍ରିକ୍ ପ୍ରୋଭାଇଡ଼ କରି ନା, ସବୁ ଆପଣଙ୍କୁ ପୁରା ହେଲ୍ପଫୁଲ୍ କରିଥାଏ। କୌଣସିଟା ମୁଁ ଆଉ ବେକାରିଆ ଟ୍ରିକ୍ ପ୍ରୋଭାଇଡ଼ କରିନାହିଁ। ସେଥିପାଇଁ ସବୁ ଭିଡ଼ିଓ ଦେଖନ୍ତୁ, ଆପଣ ଏକ୍ଜାମ୍ ପାଇଁ ଭଲ ଲାଗିବ। ମୋତେ ଲାଗୁଛି ଓଡ଼ିଆରେ ଏମିତି କ୍ଲାସ୍ କେହି ପ୍ରୋଭାଇଡ଼ କରୁନଥିବେ ଲାଗୁଛି ମୋତେ। ଆପଣ ଯାଇକି ଦେଖନ୍ତୁ।